ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବିଜେପିରେ ଯୋଗଦେବା ପରେ ଏବେ ତାଙ୍କୁ ନେଇ ତେଜିଛି ରାଜନୀତି। ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ପରେ ଗତକାଲି ବିଧିବଦ୍ଧ ଭାବେ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ଆଉ ଝାଡ଼ଖଣ୍ଡରେ ବିଜେପିରେ ମିଶିବା ପରେ ରଘୁବରଙ୍କ ବୟାନକୁ ନେଇ ଟାର୍ଗେଟ କରିଛି ବିଜେଡି। ଦଳ ତାଙ୍କୁ ବିଜେପିର ଏଜେଣ୍ଟ ବୋଲି କହିଛି। ତେବେ ବିଜେପିରେ ମିଶିବା ପରେ ରଘୁବର ଗତକାଲି କହିଥିଲେ, 14 ମାସ ପାଇଁ ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିରେ ସେବା କରିବା ପାଇଁ ସୁଯୋଗ ମିଳିଥିଲା। ରାଜ୍ୟପାଳ ପଦବୀକୁ ଯେଉଁ ଲାଟ ସାହେବ ପଦବୀ ବୋଲି କୁହାଯାଏ, ତାକୁ ମୁଁ ପରିବର୍ତ୍ତନ କରିଛି। ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ। ଓଡ଼ିଶାରେ 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଲି ବୋଲି କହିଛନ୍ତି ରଘୁବର ଦାସ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମୁଁ ଉଦ୍ୟମ କରିଛି। ଯେଉଁଠି ଯୋଜନା ପହଞ୍ଚି ପାରିନି, ସେଠାରେ ଜିଲ୍ଲାପାଳମାନଙ୍କୁ କହି ସମାଧାନ ପାଇଁ ଉଦ୍ୟମ କରିଥିଲି ବୋଲି କହିଥିଲେ ରଘୁବର। ଆଉ ରଘୁବରଙ୍କ ଏହି ବୟାନ ପରେ ବିଜେଡି ପକ୍ଷରୁ ତାଙ୍କୁ ଟାର୍ଗେଟ କରାଯାଇଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରଘୁବରଙ୍କ ବୟାନରୁ ଜଣାପଡ଼ୁଛି ସେ ରାଜ୍ୟପାଳ ପଦର ମର୍ଯ୍ୟାଦା ହାନି କରିଛନ୍ତି। ରାଜ୍ୟପାଳ ପଦବୀ ଏକ ସାମ୍ବିଧାନିକ ପଦ। ସରକାରଙ୍କ କାମକୁ ଅନୁଶୀଳନ କରିବା ରାଜ୍ୟପାଳଙ୍କ କାମ। ହେଲେ ରଘୁବରଙ୍କ ବୟାନରୁ ଲାଗୁଛି ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ବରଂ ବିଜେପିର ଏଜେଣ୍ଟ ସାଜି ସେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ବିଜେପି ସରକାର କିଭଳି ଆସିବ, ସେ ନେଇ କାମ କରୁଥିଲେ। ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଲୋକପ୍ରିୟ ନେତାଙ୍କୁ ପରାସ୍ତ କରିବାକୁ ସେ କୂଟନୀତି ଆପଣାଇଥିଲେ। ରଘୁବର ଓଡ଼ିଶା ଲୋକଙ୍କୁ କିଛି ସାହାଯ୍ୟ କରିନାହାନ୍ତି, ବରଂ ବିଜେପିର ଏଜେଣ୍ଟ ସାଜି କାମ କରୁଥିଲେ ବୋଲି କହିଛନ୍ତି ଶାରଦା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।